ଆରେ ମନୁଆ।
ମନୁଆ।
ହଁ। ଦଇବ ଦଉଡ଼ି ତୁ ଗାଇ।
ସତରେ ନା କଣ ମୋ?
ହ୍ୟାଲୋ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଇ। ଆରେ ମନୁଆ, କେନ୍ ମନା କରୁଛି? ତାଲ ନେ ବାଜିଲେ କେନ୍ତା କରି ଗୀତ ଗାଇବି ମୁଇଁ? ତାଲ ନେ ବାଜିଲେ କେନ୍ତା କରି ମୁଇଁ ଗୀତ ଗାଇବି? ମନୁଆ, ଦଇବ ଦଉଡ଼ି ତୁ ଗାଇ। ରାଧେ। ଏକ ଦିନ କରେ ଜାଣ ଦକ୍ଷ ପ୍ରଜାପତି, ଦକ୍ଷ ଯଜ୍ଞ କୁଣ୍ଡେ ଦେଖ କରିଲେ ଆହୁତି। ଦକ୍ଷ ପ୍ରଜାପତି ଦେଖ ତାଙ୍କରି ଦୁହିତି, ନିମନ୍ତ୍ରଣ ନ କଲେ ମାତା ଦେଖ ସତୀ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଶିବଙ୍କର ଶ୍ୱଶୁର କିଏ ଜାଣିଛ?
କିଏ ଗୋ?
ଦକ୍ଷ ପ୍ରଜାପତି।
ହଁ।
ଦକ୍ଷ ପ୍ରଜାପତିଙ୍କର ଅନେକ ଝିଅ ଥିଲେ।
ଥିଲେ ଗୋ।
ଆଉ ସେ ମଧ୍ୟରୁ ମହାଦେବ ସତୀଙ୍କୁ ବିବାହ କରିଥିଲେ।
ହଁ ହଁ।
କିନ୍ତୁ ଦକ୍ଷ ପ୍ରଜାପତି ଏ କଥାରେ ରାଜି ନଥିଲେ। କାହିଁକି ରାଜି ନଥିଲେ?
କାହିଁକି?
ମହାଦେବ ଗୋଟେ ମଶାଣି ପଦରେ ରହୁଥିଲେ।
ହଁ।
ଖାରକେ ମାଖୁଥିଲେ।
ହଇ।
ଜଟା ଡୁକ ଯେନ୍ତା ଯେ ଗୋଟେ ଭିକାରୀ ସାଙ୍ଗେ ସମାନ।
ହଁ ହଁ।
ତ ଇ କଥାକେ ସ୍ୱୀକାର ନାଇଁ କରୁଥିଲେ।
ହଇ ଗୋ।
ଆଉ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ ତାଙ୍କ ଘରେ।
ହଁ ହଁ।
ସବୁ ଝିଅମାନଙ୍କୁ ନିମନ୍ତ୍ରଣ କଲେ।
କଲେ ଗୋ।
କିନ୍ତୁ ମା ସତୀଙ୍କୁ ନିମନ୍ତ୍ରଣ ନାଇଁ କଲେ। ମହାଦେବ ପହଞ୍ଚି ଯାଇଛନ୍ କୈଳାସପୁରକେ।
ହଇ ହଇ।
ମା ସତୀଙ୍କୁ କହିଲେ ଯେ ମା ସତୀ, ତୁମର ବାପା ତ ସମସ୍ତଙ୍କୁ ଡାକିଛନ୍, ତୁମକୁ କାହିଁଲା ନାଇଁ ଡାକି?
ହଁ। ହଁ।
ମା ସତୀ ଶୁଣିଲା ମାତ୍ରକେ ତାଙ୍କର ମନ ନେଇ ମାନିଲା।
ହଁ ହଁ।
ନିମନ୍ତ୍ରଣ ନେଇ କଲା ମାତ୍ରକେ ମଧ୍ୟ ତାଙ୍କର ବାପାଙ୍କର ପାଶକେ ପଲେଇ ଯାଇଛନ୍।
ହଇ ଗୋ।
ସେଇ ସମୟରେ ଦକ୍ଷ ପ୍ରଜାପତି ତାଙ୍କର ଜ୍ୱାଇଁକୁ ମହାଦେବଙ୍କୁ କଟୁ ବାକ୍ୟ କହିଲେ।
କାଇଁ ବୋଲି ଗୋ?
ଅନେକ କଟୁ ବାକ୍ୟ ବୋଲେ ଗାଲି କଲେ।
ହଁ।
ବୋଲେ ଏଇ କଥାକେ ମା ସତୀ ସହି ନାଇଁ ପାଇଲେ ଆଉ ଯଜ୍ଞ କୁଣ୍ଡରେ ନିଜକୁ ସମର୍ପଣ କରିଦେଲେ। ଇ କଥାକେ ସହି ନାଇଁ ପାଇଲେ ମହାଦେବ, ମୋ ସ୍ତ୍ରୀଙ୍କୁ ସମସ୍ତେ ମିଶିକରି କୂଟ ଚକ୍ରାନ୍ତ କରି ମାରିଦେଲେ। ବୋଇଲେ ଆଉ ସମସ୍ତଙ୍କୁ ହାହାକାର ମଚେଇଦେଲେ ମହାଦେବଙ୍କର କାଳ ଭୈରବ ରୂପ ଧାରଣ କରି କରି।
ତ ଅନେକ ଦିନ ବିତିଗଲା, ମହାଦେବ ମା ସତୀଙ୍କର ଚିନ୍ତାରେ ଘୋର ତପସ୍ୟା କରୁଛନ୍। ତ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ, ଯଦି ମହାଦେବ ସବୁଦିନ ମୌନ ହେଇଥିବେ, ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ସଂହାର କରିବ? ଆଗ ସେହି ସମୟରେ ଜାଣ ସତୀ ଦେବୀ ପୂର୍ଣ୍ଣ ପାର୍ବତୀ ରୂପରେ ଦେଖ ହୋଇଲେ ଜନମ। ସେହି ସମୟରେ ଜାଣ ସତୀ ଦେବୀ ପୂର୍ଣ୍ଣ ପାର୍ବତୀ ରୂପକୁ ଧରି ହୋଇଲେ ଜନମ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ଆଦେଶରୁ ପୁଣି ଥରେ ମା ସତୀ ପାର୍ବତୀ ରୂପରେ ଜନ୍ମ ହେଲା ଆଉ ସମୁଦ୍ର କୂଳରେ ବସିକି ତପସ୍ୟା।
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ବରୁଣ ରାଜା। ତ ସମୁଦ୍ର ଦେବ କହିଲେ ଯେ ସାମାନ୍ୟ ଗୋଟେ ବାବାଜୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ଚାହିଁଲେ ମୁଇଁ ବି ତମକୁ ବିବାହ କରିପାରିବି।
ହଁ ହଁ ହଇ ଗୋ।
ତ ମା ପାର୍ବତୀ ପଚାରୁଛନ୍ ସମୁଦ୍ର ଦେବକେ, ମହାଦେବଙ୍କ ପରି ତୁମେ ହେଇପାରିବ?
କାଇଁ ବୋଲି ଗୋ?
ମହାଦେବଙ୍କ ପରି ଶକ୍ତି ତୁମର ଅଛି?
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ମୁଁ ସାରା ସଂସାରକେ ପାଣି ପିଇବା ପାଇଁ ଦେଇପାରିବି, ସମସ୍ତଙ୍କର ଶୋଷ ମେଣ୍ଟେଇ ପାରିବି, ମୋର ପାଖରେ ହେତେ ଶକ୍ତି ଅଛି।
ହଁ ହଁ ହଇ ଗୋ।
ତ ଏଇ କଥାକେ ପାର୍ବତୀ କ୍ରୋଧ ହେଇଗଲେ ଆଉ ସମୁଦ୍ରକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ପାଣି ପାଇଁ ତୁମେ ଗର୍ବ କରୁଛ, ଯ ତମକୁ ଅଭିଶାପ ଦଉଛେ, ସାରା ସମୁଦ୍ର ପାଣି ତୁମର ଲୁଣିଆ ହେଇଯିବ।
ଲୁଣିଆ ହେଇଯିବା।
ମା ପାର୍ବତୀ ସମୁଦ୍ରକୁ ଅଭିଶାପ ଦେଇଥିଲେ ବୋଲିକରି ସବୁ ପାଣି ଲୁଣ ହେଇଯାଇଥିଲା।
ଲୁଣ ହେଇଥିଲା ଗୋ।
ଏ ନନି, ତାପରେ ମହାଦେବ ପାର୍ବତୀଙ୍କର ଡାକ ଶୁଣିଲେ, ଜାଣିଲେ ଯେ ଏଇଟା ସତୀ ପୁନର୍ଜନ୍ମ ନେଇଛନ୍ ପାର୍ବତୀ ରୂପରେ। ସେଇଦିନ ବିବାହ କରିଥିଲେ ମାତା ପାର୍ବତୀଙ୍କୁ। ସେ ପାର୍ବତୀ ଏବଂ ଶିବ ବିବାହ କରିଥିଲେ ବୋଲିକରି ଆମେ ଏଇଟା ସମସ୍ତେ ଶୀତଲ ଷଷ୍ଠୀ ବୋଲିକରି ଆମେ ମାନ୍ୟତା।
ହଁ ହଁ।
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୋ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଚାଲ ଇହାଦେ ଘରକେ ଯିମା, ତୁମର ଦାଦା ଆସିବାର ସମୟ ବି ହେଇଗଲା।
ହଁ ହଁ।
ଏ ନନି, ପିଲାକେ କହ ଆମକୁ ଭାଇ ନାଇଁ ଛାଡ଼ବେ ଲୋ।
ମାମୁ ଗୋ, ଏ ପିଲା ଆମକେ ଘାଏ ଘର ନି ଛାଡ଼ ଗୋ।
କାଁ ଯିବ?
ତମେ କାଣା କାଣା ରଖିଛ ଯେ?
ମୋର ସ୍କୁଟି ଗୋଟେ ଅଛି ଆର ବୁଲେଟ ଗୋଟେ ଅଛି।
ଚିନ୍ତି ଆପରେ ପକଉଛୁ।
ଏ ମା, ବହୁତ ଗେଲ ନି ହେବା ଯେ ମୋର ସାଙ୍ଗେ ହେବା।
ଏ ନନି, ଏ ବଉଲରେ,
ହଁ ହଁ।
ଏ ମୋর ସୁନ୍ଦରୀ ବଉଲ,
ବାବୁଡୁନି।
ଇ ଚାଲ ଯିମା ନନୀ ହୋ, ଚାଲ ଯିମା ଆମର ଘର।
ଏ ପିଲା କେସ। ସମଧି ମାଷ୍ଟର।
ଇ ଘରେ କାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର ଯାଉଛି ମା ବେଲ ହେଲାଉଛି ଥରେ କାଲି ଦେଉ ଥିବେ ନରୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀର ହି ତୁମର ଦାଦା ସୁତିବେ ନ,
ହଁ, ବୁଢା ବେକାର ବୁଢା।
ଇ ତୁମର ଦାଦା ସୁତିବେ ନ, ଆସି ଗଲେ ନେବେ ପରାଣ, ସଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼ ବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର, ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ବାର। କମିଟି ଆଜ୍ଞା ମାନେ, କମିଟି ଆଜ୍ଞା ମାନେ ସମ୍ମାନ ରକ୍ଷା କରି କରି ଶହେ ଶହେ ଟଙ୍କା ପ୍ରଦାନ କଲେ।
ହଁ,
ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର।
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଇଲେ ଏକା କର୍ମା ଆଜ୍ଞା ମାନେ କହିଲେ ବୋଲେ କର୍ମା, କାହିଁ କର୍ମା ଯେ ଇହାଦେ ଯିବାର ସମୟ ହେଲାନ, ଯେ କରି ଆଇଲେ ଯେ କର୍ମା।
ହଁ, ଓ
ନନିଲ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର।
ଯେ ଗୋଟେ କଥା ବହୁ, ବାବାକେ ଯଦି ବେଲପତ୍ର ଅଧି ପସନ୍ଦ ଲାଗୁଛେ ବୋଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଇଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁଣିଥିଲେ ଯେ ସେ କଥା କହ।
କାଇଁ
ଓ ଏ ବାବାର ମନ ଓଏ ଗୋ କେକରିଆ ଜିନିଷ କେ ଯଦି ଭଗବାନ ମନ କରିছে ବେଲେ ସେମି ପତର
ଓହୋ,
ପଲସା ପତ୍ର।
ହାତାନ ତ ଆର ବଡ ବଡ ଥିସି, ସେମି ପତର ନାଇଁ ଖେଲେ ଆର ଏଇ ସରୁ ସରୁ ବେଲ ପତର କେନ୍ତା ଆସିବ?
ହଁ,
ବେଲପତ୍ର କାଇଁ ଯେ ମହାଦେବଙ୍କର ପୂଜା ଲାଗ୍ସି।
ହୟ ଗୋ।
ହିମା ପଚାରି ଦେ ଏ ନନି, ଇ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ଆଚ୍ଛା, ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର?
ହଏ ହଏ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ରାଧେ। ନନୀର ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚରାଲେ, ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ। ପଚରାଲେ। ହଁ। ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମ କର୍ମଦାୟକ।
କାଣା? ହଁ। କର୍ମଦାୟକ।
ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତାଙ୍କର ପୂଜା ତୁମେ କର।
ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁହି ପଦ୍ମକୁ ଲୁଚାଇ ଦେଲେ, ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢାବା ପାଇଁ ଯାଉଛନ୍, ପୂଜା କରିବା ପାଇଁ।
ହଁ ହଁ। ହଇ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଲକ୍ଷ୍ମୀ 56 କୋଟି ଜୀବକେ ପଡ଼ିରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଁ। ହଇ ଗୋ। ହଁ ହଁ।
ମୁଇଁ ଟିକେ ପରୀକ୍ଷା କରସି।
କରସି।
ନାଇଁ ଟିକେ ମୁଇଁ ଲକ୍ଷ୍ମୀକେ ଦେଖି ଦେଖି ଗଞ୍ଜି ଗୁଞ୍ଜା ପିଉଛେ କାଜେ ବଲି କରି ଶିବ ଦେଖ।
ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ।
ଶିବ ଭକ୍ତ ହେଇକରି ଗଞ୍ଜେଇ ନାଇଁ ପିଇବା ବୋଲେ।
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ।
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ ହେଇ।
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ମେଟ୍ରିକ ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ଚଢାଲେ ଗୋ।
ଦେଖିଲେ ତାଙ୍କର ପୂଜା ଥାଳିକା ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ। ହଇ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି।
ହଁ।
ହେ ମହକାକେ ଲକ୍ଷ୍ମୀ ଭାବିଥିବେ ଗୋ। ମହକା କାଜେ ମହାଜନ ହେଲେ।
ସତେ ତ ଦେଖ ଦେଖ।
ଆଜ୍ଞା ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା। ସାଙ୍ଗେ ସାଙ୍ଗେ ଆଜ୍ଞା, ହକ୍ ପଇସା ଦେନା ତବ ଚା ପିନା।
ଆଚ୍ଛା, ଏଇଟା ସରି ଯିବାର କଣ? ହଁ,
ହଁ, ଗ୍ୟାରେଣ୍ଟି ଦି ଦିଆ ହେବା। ସାଙ୍ଗେ ସାଙ୍ଗେ ଆମେ ଉଧାରି ନେଇ ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ
ହଁ।
ଇନାନି। ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ।
ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ।
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଇଲେ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀ ଭାବିଥିବେ କେ ବୋଲସି।
କାଣା ଭାବିଥିବେ?
ଆରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୋ ଫୋନ ପେ କରି ଦେଇଥିତି।
ଆକ୍ଚୁଆଲି ପିଲା ବି ତ୍ରିକାଳଦର୍ଶୀ ଏଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛେ। ଲକ୍ଷ୍ମୀ ମୋବାଇଲ ଧରବେ ପରେ। ଲକ୍ଷ୍ମୀ କାଣା କଲେ ଜାଣିଛ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନୀଲ, ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଁ, ହଁ। ହଇ ଗୋ। ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି, 108ଟା ପୁରା ହେଇଯିବା।
ହଁ। ପୁରା ହେଇଯିବା।
ହଁ।
ମୁଇଁ ଯେନ୍ କଥା କହେସି ନିଆ।
କାଇଁ ନିଆ କରୁଛ ତୁମେ?
ଲକ୍ଷ୍ମୀ ଯେନ୍ ବାମ ସ୍ତନକେ କାଟିଦେଲେ ବୋଲୁଛ ଯେ, ଏଟା କପି ସେ କି ଚକୁ ସେ କାଟଲେ, ଚନକି ସେ।
ହଁ। ନାଇଁ ଗୋ, ଏ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିବେ ଯେ ଚକୁ ପନକି ଧରିଥିବେ? ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ସମାନ।
ତ ସେଇ ସ୍ତନ ଫୁଲକେ ମହାଦେବଙ୍କର ପାଦ ତଲେ ଚଢେଇ ଦେଲେ।
ହଁ।
ତ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ। ରହ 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 ଲକ୍ଷ୍ମୀ, ରହ ରହ। ତୁମ ଠାରୁ ଆଉ ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯୋ ମୁଇଁ ତମକୁ ଆଶୀର୍ବାଦ କରୁଛି।
ହଁ।
ମୋର ଆଶୀର୍ବାଦରୁ ତୁମର ଯେନ୍ ବାମସ୍ତନ ତ୍ୟାଗ କରି ଚଢେଇଛ, ସେଇ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ।
ହଇ। ଜନ୍ମ ହେବ।
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବା।
ଲାଗୁଥିବା।
ସେଇ ବେଲପତ୍ର ମୁଇଁ ବି ଆଣିଛେ ଚଢାବା ପାଇଁ। ଭଗବାନ ନାଇଁ ଶୁଣିଲେ ମୁଇଁ କାହିଁ କରିବି କହ?
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ
ବର୍ଦି ଦେସନ୍, ନେଲେ ଶାନ୍ତିରେ ବି। ଏହି ପରି ବେଲ ଗଛ ନନି ଜନ୍ମ ହେଲା।